ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ବର୍ତ୍ତମାନ ସାହାରା ସେବି ବିବାଦର ଯେଉଁ ହିୟରିଂ ଚାଲିଛି ମାନ୍ୟବର ସୁପ୍ରିମକୋର୍ଟରେ, ଆଜି ହେଉଛି ତାର ଦ୍ୱିତୀୟ ଦିବସ ଏବଂ ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ବର୍ତ୍ତମାନ ଉପସ୍ଥାପନା କରିବାକୁ ଯାଉଛି ଯେ ସେବି ତାର ଦସ୍ତାବେଜକୁ ଧରିକି ଜବରଦସ୍ତ ବସିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଜବରଦସ୍ତ ଉପସ୍ଥାପନା କରୁଛି ଯେ ସାହାରା ଠାରୁ 24,000 କୋଟି ଟଙ୍କା ସେ ନେବ। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆ ପ୍ରତି ଧ୍ୟାନ ରଖିଛନ୍ତି ଏବଂ କଥା ଜବାବ ଅନୁଯାୟୀ ତାକୁ ଦେବାକୁ ପଡ଼ିବ ସାହାରାକୁ, ଯେଉଁଟା ସାହାରା ଆଜି ପର୍ଯ୍ୟନ୍ତ କରିନାହିଁ। ସେଥିପାଇଁ ତାର ସେଇଟା ବହୁତ ବଡ଼ ଭୁଲ। କିନ୍ତୁ ନଦେବା ପଛର କାହାଣୀ ହେଉଛି, ଯଦି ସାହାରା ବିକିକିରି କୌଣସି ପ୍ରପର୍ଟି ବିକୁଛି, ତାହେଲେ ସେବି ପାଖକୁ ସେ 10,000 କୋଟି ଟଙ୍କା ଯେଉଁ ସେବି ପାଇବାର ଅଛି, ସେଠି ତା ଆକାଉଣ୍ଟକୁ ଯିବ। କିନ୍ତୁ ଅନେକ ପ୍ରସଙ୍ଗରେ ଆଲୋଚନା ହେଉଛି ଯେ ସାହାରା ଯଦି ଏମ୍ବାର୍ଗୋ ନଥିଲା, ତାହେଲେ ସେ ଜମି କାହିଁ ବିକ୍ରି କରୁନଥିଲା, କାହିଁକି ଲୋକମାନଙ୍କୁ ପଇସା ଦେଉନଥିଲା? ଏଇଟା ଗୋଟେ ସବୁଠୁ ଚର୍ଚ୍ଚାର ବିଷୟ। ଆ ସହିତ ଆହୁରି ଗୋଟିଏ ବହୁତ ବଡ଼ ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ସବୁବେଳେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅଭିଯୋଗ ଅଛି। ସେବି ଏପଟେ ଦମ୍ଭର ସହିତ ସାହାରାଠାରୁ ପଇସା ନେବା ପାଇଁ ବସିଛି, ସେପଟରେ ସେବିର ଅଧ୍ୟକ୍ଷ ମାଧୁରୀ ବୁଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏଇଟା ମୁଁ କହୁନି ଆଜ୍ଞା, ସମ୍ପୂର୍ଣ୍ଣ ନ୍ୟାସନାଲ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟ୍ ହେଇକି ଚାଲିଛି, ଓଡ଼ିଆ ମିଡ଼ିଆରେ ମଧ୍ୟ ଚାଲିଛି, ସବୁ ଜି ନ୍ୟୁଜ୍ରେ ମଧ୍ୟ ଚାଲିଛି, ସବୁ ନ୍ୟୁଜ୍ରେ ଯେ ତାଙ୍କ ନିଜ ସେବିର ଅଫିସର ମାନେ ମାଧୁରୀ ବୁଚଙ୍କ ନାଁରେ ବହୁତ ବଡ଼ ଅଭିଯୋଗ ଆଣିଛନ୍ତି। ତାକୁ ମଧ୍ୟ ଆପଣଙ୍କ ସମ୍ମୁଖକୁ ମୁଁ ଆଣିବି, ସେ ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କ ସମ୍ମୁଖକୁ ଆଣିବି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ କହିଦେଉଛି, ଟିକେ ସାହାରା ସପୋର୍ଟକୁ ଆସନ୍ତୁ, ସାହାରା ବିଷୟରେ ଟିକେ ଆଲୋଚନା କରିବା, ସେ ବିଷୟ ମଧ୍ୟ ସମ୍ପୂର୍ଣ୍ଣ ଆଜିର ବିଷୟବସ୍ତୁ ଭିତରେ ରଖିବା। ଦେଖନ୍ତୁ, ସାହାରା ଯଦି ଏମ୍ବାର୍ଗୋ, ଆମେ ଯେଉଁ ପ୍ରଶ୍ନ କରିଥିଲି, ଯଦି ଏମ୍ବାର୍ଗୋ ହଟିଯାଇଛି, ତାହେଲେ ସାହାରା ବିକ୍ରି କାହିଁକି ଟଙ୍କା ଦେଉନଥିଲା? ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଥିପାଇଁ ଦେଉନଥିଲା, ତାଙ୍କ ତରଫରୁ ଯାହା ସ୍ପଷ୍ଟୀକରଣ ଆସିଛି, ଯଦି ଆମେ ଜମି ବିକିବୁ, ଏମ୍ବାର୍ଗୋ ଯଦିଓ ନଥିଲା, ଜମି ବିକ୍ରି କଲେ ପଇସା ଯିବ ସେବି ଆକାଉଣ୍ଟକୁ, କିନ୍ତୁ ସେବି ଏପଟରେ ପଇସା ଦେଉନାହିଁ। ଏଇଟା ହେଲା ସବୁଠୁ ବଡ଼ ସମସ୍ୟା। ଯଦି ଆମେ ବିକ୍ରି କରିଦେବୁ, ପଇସା ସବୁ ସେବି ଆକାଉଣ୍ଟକୁ ପଳେଇଯିବ, ସେବି କଷ୍ଟମରମାନଙ୍କୁ ପଇସା ଦେବନି। ଏଇଟା ଥିଲା ମୁଖ୍ୟ କାରଣ ନ ବିକିବାର। ଏବେ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ କହୁଛନ୍ତି ଜମି ହୁଏତ ବିକ୍ରି ହେଇପାରେ ଏବଂ ସେବି ଆକାଉଣ୍ଟରେ ଟଙ୍କା ଜମା ହେବା ନିଶ୍ଚିତ ହେଇଯିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଖାନ୍ନା ସାହେବ ଆମର ଅଛନ୍ତି, ସଞ୍ଜୀବ ଖାନ୍ନା, ବହୁତ ବଡ଼ ଜଣେ ଅଛନ୍ତି ଆପଣଙ୍କର ଜଷ୍ଟିସ୍ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ମୋଟିଭ ବହୁତ ଭଲ ଏବଂ ସାହାରା ନିବେଶକମାନଙ୍କ ପାଇଁ ସିଏ ଚିନ୍ତିତ ଅଛନ୍ତି। ତାଙ୍କ ଶୁଣାଣିରୁ ଜଣାପଡ଼ୁଛି, ତାଙ୍କର ଯେଉଁ ଭଏସରୁ ଜଣାପଡ଼ୁଛି, ତାଙ୍କର ଯେଉଁ କହିବାର ଶୈଳୀରୁ ଜଣାପଡ଼ୁଛି ଯେ ଆମେ ଚାହୁଁଛୁ ସାହାରା ନିବେଶକଙ୍କୁ ପଇସା ଦେବା ପାଇଁ, ତେଣୁ ସବୁ ଏଜେନ୍ସିକୁ ଆ ଦେହରେ ଏଣ୍ଟ୍ରି କରେଇ ଦେଉନାହୁଁ। ତେଣୁ ସାହାରାକୁ ବହୁତ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି, ତମେ 10,000 କୋଟି ଜମା କରିବାକୁ ପଡ଼ିବ, ମୂଳ ଜମା କରିବାକୁ ପଡ଼ିବ। ସେବିର କୌଣସି ଅବଜେକ୍ସନକୁ ସେମାନେ ଗ୍ରହଣ କଲେନି। 87,000 କୋଟି, 86,000 କୋଟି ଟଙ୍କା ଯେଉଁ ସେବି କହୁଛି, ସେଇଟା ଭୁଲ। କେବଳ ପ୍ରିନ୍ସିପାଲ ଆମାଉଣ୍ଟ ଜମା କରିଥିଲେ ଆମେ ସାହାରାର ପ୍ରସଙ୍ଗକୁ ଶୁଣିଥାନ୍ତୁ। ମାନ୍ୟବର ସୁପ୍ରିମକୋର୍ଟଙ୍କର କହିବା ଉଦ୍ଦେଶ୍ୟ ହେଲା ଏଇଆ। ଦେଖନ୍ତୁ, ଏଇଟା ବହୁତ ବଡ଼ କଥା ଯେ ହିୟରିଂ ଚାଲିଛି ଏବଂ ପୋର୍ଟାଲ ସମ୍ବନ୍ଧୀୟ ହିୟରିଂ ମଧ୍ୟ ଆଜି ହେବ ଏବଂ ଆପଣଙ୍କର ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ ଯେଉଁ କେସ୍ ଅଛି, ତାଙ୍କ ମୁହଁରୁ ଆପଣଙ୍କୁ ମଧ୍ୟ ଶୁଣେଇଥିଲି ଏବଂ ସିଏ ମଧ୍ୟ ଆଜି ସେ କେସ୍ର ଶୁଣାଣି ହେବାର ଅଛି। ବହୁତ ଲମ୍ବା ଷ୍ଟୋରି ଆଜ୍ଞା, 235 ଆଏ 30ଟା ହାରାହାରି କେସ୍ ସେବି ସାହାରା ମ୍ୟାଟରକୁ ନେଇକି। ତେଣୁ ଏ ଶୁଣାଣି ନିଶ୍ଚିତ ସମୟ ଲାଗିବ, ସମୟ ସାପେକ୍ଷ ହେବ। କିନ୍ତୁ ସବୁଠୁ ପଜିଟିଭ ଜିନିଷ ଆଜି ଲାଗିଲା ଗତକାଲିର ଯେଉଁ ଶୁଣାଣିରେ, ସେବିର ସୁପ୍ରିମକୋର୍ଟର ଯିଏ ଆମର ମୁଖ୍ୟ ସଞ୍ଜୀବ ଖାନ୍ନା ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଆମେ ନିବେଶକଙ୍କ ସ୍ୱାର୍ଥ ପାଇଁ ହିଁ କାର୍ଯ୍ୟ କରୁଛୁ। କେମିତି ତାଙ୍କୁ ପେମେଣ୍ଟ କରାଯିବ, କେମିତି କମ୍ପାନୀକି ଆ ଭିତରେ ଭର୍ତ୍ତି କରିକି ଫସେଇ ଦେଇକି ଏଜେନ୍ସି ମାନଙ୍କରେ ଟଙ୍କା ଗଭର୍ଣ୍ଣମେଣ୍ଟ ସିଜ୍ କରି ନ ନେବ। ଏଇଟା ଗୋଟେ ଭଲ ଖବର। 100% ଲୋକଙ୍କୁ ପଇସା ମିଳିବାର ସମ୍ଭାବନା ଅଛି, ମାନନୀୟ ସଞ୍ଜୀବ ଖାନଙ୍କ କଥାରୁ ଯାହା ଆସିଲା। ଏଇଟା ଗୋଟେ ଭଲ କଥା। କିନ୍ତୁ ଦେଖନ୍ତୁ, ମୋର ବର୍ତ୍ତମାନ କହିବା କଥା, ସେବି ଏପଟରେ ଜବରଦସ୍ତ ଦାବେଦାର ପଇସା ନେବା ପାଇଁ ବସିଛି, କିନ୍ତୁ ସେପଟରେ ତାଙ୍କର ଯିଏ ଅଧ୍ୟକ୍ଷ ସେବିର ଯିଏ ଅଛନ୍ତି ବର୍ତ୍ତମାନ ମାଧୁରୀ ବୁଚ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ତାଙ୍କ ଅଫିସର ମାନେ ଆଣିଛନ୍ତି ଯେ ଇଏ ହେଉଛନ୍ତି ସବୁଠାରୁ ଜଣେ କଳାକାର, ତାଙ୍କ ନାଁରେ ବହୁତ କଳାକାରନାମା ଅଛି ବୋଲିକିରି ସ୍ପଷ୍ଟ ଭାବରେ ବର୍ତ୍ତମାନ ହାଇଲାଇଟ୍ ହେଉଛି ସେ ନ୍ୟୁଜ୍ଟା। ଏବଂ ତାଙ୍କ ନ୍ୟାସନାଲ୍ ମିଡ଼ିଆରେ ଯେଉଁ ଖବରଟା ପ୍ରଚାର ହେଉଛି, ସେଇଟା ଟିକେ ଆପଣ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ନ୍ୟୁଜ୍ 18 ଯେଉଁ ରଖିଛି ଭିଡ଼ିଓ କ୍ଲିପ୍ଟି, ଆପଣ ଟିକେ ଦେଖିନିଅନ୍ତୁ, ଆପଣ ମଧ୍ୟ ବୁଝିପାରିବେ ଯେ ପ୍ରକୃତ ସତ କଥାଟି କ'ଣ। ଖାଲି ଏତିକି ନୁହେଁ, କଂଗ୍ରେସର ପ୍ରବକ୍ତାମାନେ ମଧ୍ୟ ତାପରେ ଉଦ୍ବୋଧନ ଦେଇଛନ୍ତି, ସେ ମଧ୍ୟ କହିଛନ୍ତି। ଆଗେ ଟିକେ ଆପଣ ଦେଖିଦିଅନ୍ତୁ ବର୍ତ୍ତମାନ ନ୍ୟାସନାଲ୍ ମିଡ଼ିଆରେ କ'ଣ ଚାଲିଛି।
ଖାଇନି, ତାହେଲେ କଦଳୀ ଖାଇଲା କିଏ? କିଏ କାହାକୁ କଦଳୀ ଦେଲା ଆଉ କାହିଁକି ଦେଉଥିଲା? ହଁ ଆଜ୍ଞା, କଦଳୀ ଖାଇବା ଲୋକ ମୁହଁ ଖୋଲୁନଥିବା ବେଳେ ଯାହା ନାଁରେ କଦଳୀ ଦେଇଥିବା ଅଭିଯୋଗ ଆସିଛି, ସେ କହୁଛି ମୁଁ କଦଳୀ ଦେଇନି। ପୁଣି କଦଳୀ ଗିଳିଥିବା ଲୋକଙ୍କୁ କଦଳୀ ବାଡ଼ି ଜଗିବା ଦାୟିତ୍ୱ ଦିଆଯାଇଥିବା ଲୋକେ ବି ମୁହଁ ଖୋଲୁନାହାନ୍ତି। ସେବି ମୁଖ୍ୟ ମାଧବୀ ବୁଚ୍ ପୁରୀଙ୍କ ବିରୋଧରେ ଗୋଟେ ପରେ ଗୋଟେ ସାଂଘାତିକ ଅଭିଯୋଗ ଆସୁଥିଲେ ମଧ୍ୟ ନା ସେ ମୁହଁ ଖୋଲୁଛନ୍ତି, ନା ତାଙ୍କୁ ସେହି ପଦରେ ଅବସ୍ଥାପିତ କରାଇଥିବା କେନ୍ଦ୍ର ସରକାର ମୁହଁ ଖୋଲୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତୀୟ ସେୟାର ମାର୍କେଟରେ ସବୁକିଛି ଠିକ୍ଠାକ୍ ଚାଲିଛି ତ? ହିଣ୍ଡନବର୍ଗ ଅଭିଯୋଗକୁ ଭାରତର ସ୍ୱାର୍ଥ ବିରୋଧୀ କହି ଏଡ଼ାଇ ଦେଇଥିବା ସରକାର ଏବେ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ଆସିଥିବା ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ସମ୍ପୂର୍ଣ୍ଣ ନୀରବ, ଯାହା ବଡ଼ ସନ୍ଦେହ ସୃଷ୍ଟି କରୁଛି। ସାମ୍ନାକୁ ଆସିଛି ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚଙ୍କର ଆଉ ଏକ କଳା।
ଆପଣ ବର୍ତ୍ତମାନ ଦେଖିଲେ ନ୍ୟୁଜ୍ 18ର ଏଇ ଯେଉଁ ଚାଲିଛି ଆପଣଙ୍କର ନ୍ୟାସନାଲ୍ ମିଡ଼ିଆରେ ପୁରା ହାଇଲାଇଟ୍ ବର୍ତ୍ତମାନ ଏ ପ୍ରସଙ୍ଗ ଯେ ସେବିର ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ଯେ ଅଧ୍ୟକ୍ଷା ଅଛନ୍ତି 2-3 ବର୍ଷ ହେଲାଣି, ତାଙ୍କ ବିରୁଦ୍ଧରେ ତାଙ୍କ ଷ୍ଟାଫ୍ ମାନେ, ବହୁତ ବଡ଼ ଅଫିସର ମାନେ ବହୁତ ବଡ଼ ଅଭିଯୋଗ ଆଣିଛନ୍ତି ତାଙ୍କ ଉପରେ। ଏବଂ ତା ସହିତ ତାଙ୍କୁ ବହୁତ ବଡ଼ ଯେ ପ୍ରେସରରେ ରଖାଯାଉଛି ଅଫିସରମାନଙ୍କୁ, ତାଙ୍କୁ ସ୍ୱାଧୀନତା ଦିଆଯାଉନି, ଏମିତି ଅନେକ କଥା। ଯିଏ ଏ ବର୍ତ୍ତମାନର ସବୁଠୁ କଥା ହେଉଛି, ନିଜ ସହଯୋଗୀ ଷ୍ଟାଫ୍ ମାନେ ଯେତେବେଳେ ୟାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଅଫିସରମାନେ ଆଣୁଛନ୍ତି, ତ କଥାର କିଛି ତ ସତ୍ୟତା ଥାଇପାରେ। ଆଦାନୀ ଗ୍ରୁପ ଆ ଦେହରେ ସମ୍ପୃକ୍ତ ଥିଲା ବୋଲି ବହୁତ ହୋହାଲା ହେଉଥିଲେ। ହିଣ୍ଡେନବର୍ଗ ନ୍ୟୁଜ୍ ଦେଇଥିଲା ସେବିର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେ ବହୁତ ଅଭିଯୋଗ ଆସିଥିଲା। ତେଣୁ ଆପଣମାନେ ମଧ୍ୟ ତାକୁ ସବୁ ଦେଖିଥିବେ ଏବଂ ମୁଁ ତା ବିଷୟରେ ଅଧିକା କିଛି କହିବାକୁ ଚାହୁଁନି। ଆପଣ ନ୍ୟାସନାଲ୍ ମିଡ଼ିଆରେ ଖୋଲିଲେ ବର୍ତ୍ତମାନ ସେ ନ୍ୟୁଜ୍ ବାହାରିବ, ଆପଣ ମଧ୍ୟ ତାକୁ ଦେଖିପାରିବେ। ଏବଂ କଂଗ୍ରେସର ପ୍ରବକ୍ତାମାନେ ମଧ୍ୟ କହୁଛନ୍ତି ସେଇଟା ସେବି ୟା ବିରୁଦ୍ଧରେ ମଧ୍ୟ ବହୁତ କଥା ବାହାରୁଛି। ଦରମା ତିନିଟା ସ୍ରୋତରୁ ନେଉଛନ୍ତି ସେବିର ଅଧ୍ୟକ୍ଷା, ସେ ବର୍ତ୍ତମାନ ଅଛନ୍ତି ଯେ ଆପଣଙ୍କର ସେବିର ଚେୟାରମ୍ୟାନ୍, ସେପଟରେ ଆଇସିଆଇସି ପ୍ରୁଡେନ୍ସିଆଲରୁ 16 କୋଟି ଟଙ୍କା ନେଉଛନ୍ତି ବର୍ଷକୁ, ତ କାହିଁକି ନେଉଛନ୍ତି? ତ ଇଏ ମଧ୍ୟ ବହୁତ ବଡ଼ ଅବଜେକ୍ସନ୍ ଗୋଟେ ରହୁଛି। ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଟିକେ ରଖିଦେଉଛି, ତାକୁ ମଧ୍ୟ ଆପଣ ଦେଖିଦିଅନ୍ତୁ, ସ୍ପଷ୍ଟ ହେଇଯିବେ ଖବରଟା କ'ଣ ଅଛି।
16 करोड़ 80 लाख और इसको तीन अलग अलग भागों में हमने आपको दिखाया कि तनख्वाह ले रही थी। आप सेबी की होल टाइम मेंबर है, आप आईसीआईसीआई से तनख्वाह क्यों ले रही थी, हम ये जानना चाहते हैं। आईसीआईसीआई प्रूडेंशियल से ले रही थी, तो बैंक से ले रही हैं, प्रूडेंशियल से ले रही हैं और ईसॉप, आप सब समझते हैं ईसॉप, और ईसॉप पे जो टीडीएस था वो भी आईसीआईसीआई ही दे रहा था। आईसीआईसीआई बैंक एक महत्वपूर्ण बैंक, सेबी की चेयरपर्सन एक महत्वपूर्ण रेगुलेटरी बॉडी की सबसे ऊंचे पद पर बैठी व्यक्ति, अधिकारी तनख्वाह ले रही हैं एक और जगह से।
ସତରେ ନା କଣ? ଜଣେ ମଣିଷ ଗୋଟେ ଜାଗାରେ ଚାକିରି, ପୁଣି ତିନିଟା ଜାଗାରୁ ଦରମା। କଣ ଏହା ସେବି ନିୟମର ଉଲ୍ଲଂଘନ କରୁନି କି?
ये सीधे सीधे
ଦେଖିଲେ, ବର୍ତ୍ତମାନ ଜବରଦସ୍ତ ପ୍ରଭାବ ମଧ୍ୟ ସେବିର ଅଧ୍ୟକ୍ଷଙ୍କ ଉପରେ ପକାଯାଉଛି। ତେଣୁ ତାଙ୍କ କଳାକାରନାମାର ଯେ ସେ ବହୁତ କିଛି ଭୁଲ କରିଛନ୍ତି, ବାରମ୍ବାର ଏ ଦରମା ଏଠି ଥାଇକିରି ସେଠୁ ଦରମା ଉଠାଉଛନ୍ତି, ତିନି ଥର ପଇସା ନେଉଛନ୍ତି, ଆଇସିଆଇସି ପ୍ରୁଡେନ୍ସିଆଲ କାହିଁକି ତାଙ୍କୁ ଟଙ୍କା ଦେଉଛି, କିଛି ହେରଫେର ସେ କରୁନାହାନ୍ତି ତ, ତାଙ୍କ ସେୟାର ମାର୍କେଟରେ ତାଙ୍କର କିଛି ସୁବିଧା ଦେଉନାହାନ୍ତି ତ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଯେତେବେଳେ ଆସିଛି ସାମ୍ନାକୁ, ତେଣୁ ବହୁତ ବଡ଼ ଗୋଟେ ସମସ୍ୟା ଦେଖାଦେଇଛି। ଏପଟେ ସାହାରାକୁ ମାଡ଼ି ବସିକି ଧରିଛି ସେବି, ସେପଟେ ଦେଖିଲା ବେଳକୁ ତାର ଅଫିସର ମାନେ ବର୍ତ୍ତମାନ ସେବିର ଚେୟାରମ୍ୟାନ୍ ନାଁରେ ଅଭିଯୋଗ ଆଣିଲେଣି। ତେଣୁ ଇଏ ଗୋଟେ କିଛି ରହସ୍ୟ ଆ ଭିତରେ ଅଛି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ସେ ପଦାକୁ ନିଶ୍ଚିତ ଆସିବ। ଏବଂ ତାହା ଆସିଲେ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ, ଆପଣ ତ ଦେଖିପାରିବେ ନ୍ୟାସନାଲ୍ ଚ୍ୟାନେଲରେ, ଯେଉଁଟା ନଥିବ ନ୍ୟାସନାଲ୍ ଚ୍ୟାନେଲରେ, ଆମେ ସୋସିଆଲ ମିଡ଼ିଆରେ ତାକୁ କଲେକ୍ସନ୍ କରିକି ଆପଣଙ୍କ ସମ୍ମୁଖରେ ରଖୁଛୁ, ଯେଉଁଟା ଆପଣ ପାଉନାହାନ୍ତି ଡାଟା ଗୁଡ଼ା। ଏଗୁଡ଼ା ତ ଆପଣ ନିଶ୍ଚିତ ଦେଖିବାକୁ ପାଇବେ, କିନ୍ତୁ ବହୁତ ରହସ୍ୟପୂର୍ଣ୍ଣ ବିଷୟ, ଆର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ। ତେଣୁ ଆପଣମାନେ ମଧ୍ୟ ତାକୁ ଦେଖିବେ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆଜି ଶୁଣାଣି ବି ଟପ୍ ଲେବୁଲରେ ହେଉ, ବହୁତ ପଜିଟିଭରେ।
ଶୁଣାଣି ହେଉଛି। ଲୋକମାନଙ୍କର ପଇସା ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆଗ୍ରହ ଅଛି, ଚିନ୍ତା ବି କରୁଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମ ଚିର କୃତଜ୍ଞତା ରହିବା। ଭଗବାନଙ୍କୁ ମଧ୍ୟ ବହୁତ ଅନୁନତି ବିନତି ଜଣାଇବା, ଆମର ସବୁ ସମସ୍ୟାର ସମାଧାନ ହେଇଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।